ନମସ୍କାର, ଆଜିର ଭିଡ଼ିଓରେ ଦେଖିବା କୁନ୍ଦୁରି ମଲାଇ। ଏ ପୁଣି ବିନା ପିଆଜରସୁଣରେ ହେଇଛି। ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। ଆଉ ଏ କୁନ୍ଦୁରିକୁ ଏମିତି ଆମେ ଫାଳ ଫାଳ କରିକି କାଟିବା। ଦେଖନ୍ତୁ, ତାର ଦୁଇ ପଟକୁ ମୁଁ କାଟି ଦେଉଛି, ଦୁଇ ପଟ ସାଇଡ଼କୁ। ତାପରେ ମଝିରୁ ମୁଁ ଦୁଇ ଫାଳ କରିଦେଉଛି। ଏଇଭଳି ଭାବେ ସବୁ କୁନ୍ଦୁରିକୁ ଏମିତି ସାଇଜରେ କାଟି ନେବା। କୁନ୍ଦୁରୁ ଯେତେବେଳେ ନେବେ, ଟିକେ କଷି କଷି କୁନ୍ଦୁରୁ ନେଲେ ଭଲ। ଆଉ କୁନ୍ଦୁରୁଟା ଲାଲ ଦିଶିବ ଯେଉଁଟା, ସେଇଟା ଟିକେ ଆମ୍ବିଳା ଲାଗେ। ସେଥିପାଇଁ ଆମେ କୁନ୍ଦୁରୁ ଯେତେବେଳେ ଆଣିବା ବଜାରରୁ, ଆମେ କଷି କୁନ୍ଦୁରୁ ଦେଖିକି ଆଣିବା। ଏଇଭଳି ଭାବରେ ଫାଳ ଫାଳ କରି ସବୁତକ କୁନ୍ଦୁରୁ କାଟି ନେଇଛି। ଏବେ ମୁଁ ଆ ପାଇଁ ମସଲା ସଜାଡ଼ୁଛି। ଅଧ ଇଞ୍ଚ ଅଦା ଆଉ ଜିରା 1 ଚାମଚ, ପୋସ୍ତ 2 ଚାମଚ, ଛୋଟ ଚାମଚରେ 2 ଚାମଚ ପୋସ୍ତ ଦେଲି। ଦେଖନ୍ତୁ, ଲଙ୍କା ଏଠି 2ଟା ନେବା। ମୁଁ ଲଙ୍କା ଖାଉନି ବୋଲି ମୁଁ ଗୋଟେ ନେଉଛି। ଆପଣ ଯଦି ଲଙ୍କା ନ ଖାଆନ୍ତି, ଏମିତି ଗୋଟେ ନେବେ, ନହେଲେ 2ଟା ଦରକାର। ଆଉ ଟିକେ ଧନିଆ। କଡ଼େଇରେ ଏଠି ତେଲ ଗରମ ହେଇଯାଇଛି, କୁନ୍ଦୁରୁକୁ ପକାଉଛି। କୁନ୍ଦୁରୁ ପକାଇ ସାରି ଭଲ ଭାବରେ ତାକୁ ଛାଣିବା। ବେଶୀ ଟିକେ ତେଲ ଦେଇକି ଛାଣିଲା ଭଳିଆ ଛାଣିବା, ନହେଲେ କୁନ୍ଦୁରୁ ଭାଜିଲେ ଜମା ବି ସେ କୁନ୍ଦୁରୁ ସିଝେନି, ବେଶୀ ସମୟ ଲାଗେ ସିଝିବାକୁ। ଏମିତି କୁନ୍ଦୁରୁ ଛାଣିଲେ ତା'ର ବହୁତ ଟେଷ୍ଟ ଆସେ। ଆପଣମାନେ ଏମିତି ନିଶ୍ଚୟ ଛାଣିକିରି କୁନ୍ଦୁରୁ ରାନ୍ଧିବେ। ଏବେ ସବୁତକ କୁନ୍ଦୁରୁକୁ ମୁଁ ଛାଣି ସାରିଲିଣି। ଦେଖନ୍ତୁ, ବାହାର କରୁଛି, ହେଇଗଲାଣି। ଏଇଭଳିଆ ବେଶୀ ଲାଲ କରିକି ଛାଣିବେନି। ତାପରେ ସେଇ ତେଲରେ ଟିକେ ଜିରା ଦେଲି ଫୁଟିବା ପାଇଁକା। ଏଠି ଦେଖନ୍ତୁ, ମୁଁ ରଖିଛି ଟିକେ ଡାଲଚିନି ଆଉ ତେଜପତ୍ର, ବିଲାତି ଆଉ ଗୋଟେ ଗୁଜୁରାତି। ଆକୁ ଏବେ ପକାଉଛି। ଖଣ୍ଡ ଡାଲଚିନି ଆଗେ ପକାଉଛି, ତାପରେ ତେଜପତ୍ର, ତାପରେ ଡାଲଚିନି ଗୁଜୁରାତିକି ଆଗେ ପକାଇଦେଲି, ତାପରେ ତେଜପତ୍ର ପକାଇଲି, ତାପରେ ଏଇ ବିଲାତି ଫାଳେକୁ ପକାଉଛି। ବିଲାତି ବେଶୀ ଦେବେନି, ବିଲାତିଟା ଟିକେ ଖଟା ଲାଗିବ, କାରଣ କୁନ୍ଦୁରୁ ଗୋଟେ ଗୋଟେ ସେଥିରେ ଯେଉଁ ପାଚିଲା ଅଛି, ସେ ଟିକେ ଖଟା ଲାଗିବ। ଆଉ ବେଶୀ ଖଟା ହେଲେ ତରକାରୀ ଭଲ ଲାଗିବନି। ଏଠି ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ସେତେବେଳେ ସଜାଡ଼ୁଥିଲି, ସେଇଟା ବାଟିକି ରଖିଥିଲି, ଏବେ ଦେଇଦେଉଛି। ବିନା ପିଆଜରସୁଣରେ ଏଇ ତରକାରୀଟା ରନ୍ଧା ହେଇଛି, ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଦେଖନ୍ତୁ, ଏଠି ହଳଦୀ ମୁଁ ପକାଇ ଦେଇଛି, ଭିଡ଼ିଓ ଅଫ୍ ହେଇଯାଇଥିଲା। ଗୋଟେ ଛୋଟ ଚାମଚ, ହାଫ୍ ଚାମଚ ହଳଦୀ ଦେଇଥିଲି। ମସଲାକୁ ଟିକେ କଷି ନେବା। ଏଠି ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ଦେଇଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ଆଉ ୟାକୁ ଭଲ ଭାବରେ କଷିବା। ବିନା ପିଆଜରସୁଣର ମସଲା ଟିକେ ପାଣି ଦେଇ ଦେଇକି କଷିଲେ ଭଲ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ପାଣି ଦେଇକି କଷୁଛି। ମୁଁ ଦେଉଛି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ। ମୁଁ ଯେହେତୁ ଲଙ୍କା ଗୋଟେ ବାଟିଥିଲି, ଆଉ ଲଙ୍କା ଗୁଣ୍ଡ ପକାଇଲିନି। ଆପଣ ଯଦି ଚାହିଁବେ, ଆପଣ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଛୋଟ ଚାମଚରେ ଦେଇପାରିବେ। ମସଲା ଏଠି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତାପରେ ଏଇଠି ଦେଉଛି ମୁଁ ମଲାଇ ଆଉ ଟିକେ କ୍ଷୀର। କ୍ଷୀର ବସେଇଥିଲି, ଯେଉଁ ସର ପଡ଼ିଥିଲା ତାକୁ ଆଉ ସେ କ୍ଷୀର ଟିକେ ଦେଇକି ଭଲ ଭାବରେ କଷି ନେବା। ଏଇ ମଲାଇ ଆଉ କ୍ଷୀର ଟିକେ ଦେଇକି କୁନ୍ଦୁରୁ ରାନ୍ଧିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ମୁଁ ସେଇ କୁନ୍ଦୁରୁ, ଛଣା କୁନ୍ଦୁରୁକୁ ତା ଦେହରେ ଦେଉଛି ମସଲା ଦେହରେ। ମସଲା ଦେଇକି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା, ଭଲ ଭାବରେ ପୁରା ଲାଲ ହେବା ଯାକେ କଷିବା। କୁନ୍ଦୁରୁ ଦେଇ ସାରିକି ଟିକେ ଏମିତି ଘୋଡ଼େଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା, ପୁଣି ବାହାର କରିବା। ଦେଖନ୍ତୁ, ଏଠି ମୁଁ ପୁଣି ଘୋଡ଼ଣୀକୁ ବାହାର କରୁଛି ଆଉ ଭଲ ଭାବରେ ତାକୁ କଷିବି। ଯେମିତି ମସଲା ଆଉ ଲୁଣ ସେ କୁନ୍ଦୁରୁ ଭିତରେ ଭେଦିବ, ସେଇଭଳିଆ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କଷିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଦେଇଦିଅନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏମିତି ଏବେ କଡ଼େଇରେ ଲାଗିଲେ ବି ସେମିତି ଟିକେ ଖରିକାରେ ଟିକେ ତାଞ୍ଛି ତାଞ୍ଛିକିରି ଆମେ ସବୁ ମସଲାକୁ ଶୁଖିଲା ହେବା ଯାକେ କଷିବା। ଦେଖନ୍ତୁ, ମସଲା ଯେତେକ ସବୁ ଶୁଖି ଆସିଲାଣି ଆଉ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଗଲାଣି, ଲାଲ ଲାଲ ଦିଶୁଛି। ଏଥିରେ ମୁଁ ଏବେ ପାଣି ଦେଉଛି। ପାଣି ବେଶୀ ଦେବାନି। ମୋର ଏଇଠି ଅଳ୍ପ କୁନ୍ଦୁରୁ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। କୁନ୍ଦୁରୁ ଉପରକୁ ଟିକେ ପାଣି ଦେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଥିବା। ଆଉ ଏବେ ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ି ନେଉଛି। କେତେ ବଢ଼ିଆ ଭାବରେ ହେଇଗଲାଣି ଆମର କୁନ୍ଦୁରୁ ତରକାରୀଟା। ଏବେ ମୁଁ ଏଥିରେ ଦେଇଦେବି ଯେଉଁ କସୁରୀ ମେଥି। କସୁରୀ ମେଥି ଭଲ ଭାବରେ ହାତରେ ଗୁଣ୍ଡ କରିକି ଦେବା। କସୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଟେଷ୍ଟ ଆସିବ।
କସୁରୀ ମେଥି ଦେଇସାରିକି ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଆଉ ଇଏ ଟିକେ ଶୁଖିଲା ଶୁଖିଲା ହେଇଯାଇଛି, ମୁଁ ଏଥିରେ ଆଉ ଟିକେ ପାଣି ଦେଇ ଦେଇକି ଘୋରେଇ ଦେବି। ଏବେ ଘୋଡ଼ଣୀକି କାଢ଼ି ନେଉଛି। ଦେଖନ୍ତୁ, ମସଲା ପୁରା ଶୁଖି ଯାଇଥିଲା, ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ତରକାରୀଟା ବଢ଼ିଆ ହେଇଯାଇଛି, କେମିତି ବଢ଼ିଆ ଦିଶୁଛି ଆଉ ବଢ଼ିଆ ଗ୍ରେଭି ହେଇଛି। ଆପଣ ଭାତରେ ଖାଆନ୍ତୁ କି ରୁଟିରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ କୁନ୍ଦୁରି ତରକାରୀକୁ ଓହ୍ଲେଇ ନେବା। ପରସି ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଗରମ ଗରମ ପରସି ନେଉଛି। ଏବେ ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇ।